ତ ଫ୍ରେଣ୍ଡସ୍, ଏ ସିଷ୍ଟମ୍ ହିଁ ସେଇଆ। ତ ଏଠି କେତେବେଳେ କ'ଣ ହେଉଛି ତାର ଠିକ୍ ଠିକଣା ହିଁ ରହୁନାହିଁ। ତେବେ ଏଥିରେ ଆପଣଙ୍କୁ ଆଗକୁ ଯିବା ପାଇଁ ହେଲେ କିଛିଟା ପଦକ୍ଷେପ ଗ୍ରହଣ କରିକି ଆପଣ ଆଗକୁ ଯାଇପାରିବେ। ପ୍ରଥମ ପଦକ୍ଷେପ ହେଲା ଏଇଆ, ଇଏ କେତେବେଳେ ବି ପୋଷ୍ଟ ବାହାରିପାରେ, କେତେବେଳେ ବି ଇଏ କ୍ୟାନସଲ୍ ହେଇପାରେ, କେତେବେଳେ ବି ଏଥିରେ ଏକ୍ଜାମ୍ ହେଇକି ବି ରେଜଲ୍ଟ ନ ବାହାରିପାରେ, କେତେବେଳେ ବି ଫର୍ମ ପକେଇକି ମାସ ମାସ ବର୍ଷ ବର୍ଷ ହେଇଯାଇପାରେ। ତେବେ ସେଥିପାଇଁ ଆପଣଙ୍କୁ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଗୋଟେ ମୌକା ମିଳିବ, ସେତେବେଳେ ଆପଣ ଚୌକା ମାରିବା ପାଇଁ ଚେଷ୍ଟା କରିବେ। ତା ମାନେ ନୁହେଁ ଯେ ଏଇଆ ଯେ ଆପଣ ପୁରା ବର୍ଷ ସାରା ଲାଗି ଲଗିକି ରେଡ଼ି ହେଇକି ରହିଥିବେ ଆଉ ଯେତେବେଳେ ବାହାରିଲା ହିଁ ପାଇବେ, ସେମିତି ନୁହଁ। ସେମିତି ହେଲେ ଆପଣ ଷ୍ଟ୍ରେସ୍ରେ ଆସିଯିବେ ଏବଂ ଆପଣ ବହୁତ ହଇରାଣ ହେଇଯାଇପାରନ୍ତି। ତ ଏମିତି ହେଲା ଏଇଆ, ମନେ କରନ୍ତୁ ଆମର ଡିଷ୍ଟ୍ରିକ୍ଟ ପୋଲିସ ବା ଅଦର ଯେକୌଣସି ପୋଷ୍ଟ ଗୋଟେ ଆସିବା ପାଇଁ ଯାଉଛି ବା ଆର୍ମି ରାଲି ଗୋଟେ ହେବା ପାଇଁ ଯାଉଛି, ତ ସେଇ 2-3 ମାସ ତ ଆପଣ ଯୁଆଡ଼େ ଯାହା ବି କରୁଥାନ୍ତୁ ନା କାହିଁକି, ତ ସେଇ 2-3 ମାସ ଆପଣ ତାକୁ ଟାଇମ୍ ଫୁଲି ଦେଇଦେବାର ଅଛି। ଏବଂ ତାପରେ ଏକ୍ଜାମ୍ ସରିଗଲା ତ ଆପଣ ଆପଣଙ୍କ କାମରେ ରହିଲେ। ତ ଯଦି ରେଜଲ୍ଟ ବାହାରିଗଲା ଆପଣଙ୍କର ହେଲା ହେଲା, ନହେଲେ ପୁଣି ଆପଣ ଆପଣଙ୍କ ଲାଇନ୍ରେ ରହିଲେ। ତ ସେମିତି ରହିବେ କାହିଁକି? ଆପଣ ଦେଖନ୍ତୁ, ସିଷ୍ଟମେଟିକ୍ ସବୁ ସେଇଆ ଆସିଛି। ସିଷ୍ଟମେଟିକ୍ ଦେଖନ୍ତୁ, ସିଷ୍ଟମେଟିକ୍ ଫରେଷ୍ଟ ଗାର୍ଡ଼ କେବେଠାରୁ ପକେଇକି ରଖିଥିଲା, ଏବେ କରାଇବ। ଏବେ ପୁଣି ଯଦି କରାଉଛି ବି ମଧ୍ୟ, ତ OSSSCରେ ଯେଉଁମାନେ ଫର୍ମ ପକାଉଛନ୍ତି 18ରୁ 32 ରଖିଛି, କିନ୍ତୁ ଫର୍ମ ପକାଇଲେ ଯଦି ଯେଉଁମାନେ ଆଗରୁ ପକେଇଥିଲେ ସେମାନେ ବି ପକେଇଲେ ବି ସୁଦ୍ଧା ତାଙ୍କୁ 21 ବର୍ଷ ମାଗି ଦେଉଛି। ତାପରେ ପୁଣି ସେଟା ମେଟ୍ରିକ୍ କହିଛି, ପୁଣି +2। ଯଦି ବି ଏଭଳିଆ ଅସୁବିଧା ହେଇଛି, ତ ପିଲାମାନେ ଯେତେବେଳେ ସବୁ ଷ୍ଟୁଡେଣ୍ଟସ୍ ଅଲ୍ ଓଡ଼ିଶାରୁ ପିଲା ଫର୍ମ ପକାଇବେ, ତାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ନାହିଁ। ଯଦି ବି ହେଲ୍ପଲାଇନ୍ ନମ୍ବର ସେମାନେ କଣ୍ଟାକ୍ଟ କରୁଛନ୍ତି, କେହି ଉଠାଉନାହାନ୍ତି, କିଛି ରେସ୍ପନ୍ସ ନାହିଁ। ଓକେ, ତ ଇଏ ସବୁ ମାନେ ସିଷ୍ଟମେଟିକ୍ ଗଡ଼ବଡ଼ ଭଳିଆ ଲାଗୁଛି। ଆଉ ଇଏ ସିଷ୍ଟମେଟିକ୍ରେ ଆପଣ ଭାବୁଥିବେ ଯେ ମୋତେ କେହି ଜଣେ ହେଲ୍ପ କରିବ, ତ ସେମିତି ତାଙ୍କ ପାଖରେ ପହଞ୍ଚିବା ଯେ ସେମାନେ ହେଲ୍ପ କରିବା କୌଣସି ମତଲବରେ କିଛି ମାନେ ଅରଣ୍ୟ ରୋଦନ ସଦୃଶ। ତ ମୁଁ ଆପଣମାନଙ୍କୁ ମୋ କାର୍ଯ୍ୟଭାର ଭିତରେ ବି ମୁଁ ଆପଣମାନଙ୍କୁ ଟିକେ ହେଲ୍ପ କରୁଛି। ତେବେ ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ଏପଟେ ଆମର ଲେହ ଲଦାଖରେ ଯେଉଁ ଏକ୍ଜାମ୍ ହେବାର ଥିଲା, ସେ ଏକ୍ଜାମର କ୍ୟାନସଲ୍ ନୋଟିସ୍ ଗୋଟେ ଭାଇରାଲ ହେଲା ଏବଂ ସେ ଯେଉଁ ପିଲା ସେଠି ଅଛନ୍ତି, ଯେଉଁମାନେ ଆଗୁଆ ଯାଇକି ପହଞ୍ଚିଛନ୍ତି, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି। ସେମାନେ ବି କହିଲେ କି ସାର୍, ଏଠି କିଛି ନୋଟିସ୍ ମରା ହେଇନାହିଁ ଆଉ ସେଟା ଶୁଣାଯାଉଛି ହଁ କ୍ୟାନସଲ୍ ହେବା ଭଳିଆ। ଓକେ, ତେବେ 5 ତାରିଖ ଦିନ ସେମାନେ ନୋଟିସ୍ ମର୍ଣ୍ଣିଂରେ ମାରିବେ ବୋଲି କହିଛନ୍ତି। ତ ସେତେବେଳେ ମାରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ କରିକି ଦେଖେଇଦେବି, ପିଲା କନଫର୍ମ ହେଇଯିବେ। ବହୁତ ସାରା ପିଲା ଓଡ଼ିଶାରୁ ଯେମିତିକି ସେଠିକି ଯିବା ପାଇଁ ରେଡ଼ି ହେଇଥିଲେ ଏବଂ ଅଧା ବାଟରେ ବି ପିଲା ବର୍ତ୍ତମାନ ବି କାଶ୍ମୀର ଫାଶ୍ମୀରରେ ପହଞ୍ଚି ସାରିବେନି। ପିଲା କେତେ ହଇରାଣ ଲେଖେ, ଗୋଟେ ସାଧାରଣ ଘରର ପିଲାରେ ଗୋଟେ 5-10 ହଜାର ନେଇକି ଯାଇଥିବ, ପୁଣି ପଳେଇ ଆସିବ, ପୁଣି କେବେ ଏକ୍ଜାମ୍ ହେବ। ଏ ସିଷ୍ଟମେଟିକ୍ ସବୁ ଇଏ ମାନେ ବହୁତ ଗଡ଼ବଡ଼ିଆ ଲାଗୁଛି। ତେବେ ଆପଣମାନେ ଏଥିରେ ଚାଲିବା ପାଇଁ ହେଲେ ତେବେ ଆପଣଙ୍କୁ ସେଇଭଳିଆ ହିଁ ଚାଲିବା ପାଇଁ ପଡ଼ିବ। ଯେମିତି ସିଷ୍ଟମେଟିକ୍ ଆପଣଙ୍କୁ ସେମିତି ଚାଲିବା ପାଇଁ ପଡ଼ିବ। ନଚେତ ଆପଣ ସବୁବେଳେ ଯଦି ଇରିଟେଟ୍ ହେଇଯିବେ, ଆରେ ହଉନି, ଇଏ ହେଲା ସିଏ ହେଲା, ତେବେ ଆପଣ ଇଏ ଲାଇନ୍ରେ ଆସିପାରିବେ ନାହିଁ। ଇଏ କେବଳ ଏ ଲାଇନ୍ଟା ଆପଣ ଯେ ଭାବୁଛନ୍ତି ଯେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଫର୍ମ ଦେଲା ସମୟରେ ସେଇଆ, ତାହା ନୁହଁ। ଆପଣ ଯେ ଚାକିରି ବାକିରି ପାଇସାରିଲା ପରେ ମଧ୍ୟ ଆଜି ଏଇଠି ଥିବେ, ରାତାରାତି ଆପଣ ଟ୍ରାନ୍ସଫର ହେବାକୁ କୁଆଡ଼େ ଯିବେ। ତ ସେମିତି ହିଁ ଲାଇନ୍ଟା। ଓକେ, ତେବେ ଆପଣମାନଙ୍କୁ ଏଠି ଧୈର୍ଯ୍ୟ ଧରିକି ଆଗେଇବା ପାଇଁ ପଡ଼ିବ। ଆଉ ଯଦି ବି ଆପଣ ଯେତେବେଳେ ବି ମୌକା ପାଉଛନ୍ତି, ସେତେବେଳେ ଚୌକା ମାରନ୍ତୁ। ଏବେ ଯେଉଁ ଆପଣଙ୍କ ହାତରେ ଯେଉଁ ସୁବର୍ଣ୍ଣ ସୁଯୋଗ ଅଛି, ଆମର ଏପଟେ କାଲି MTS ପିଲାମାନଙ୍କର କାଲି ପରୀକ୍ଷା ଅଛି। ଓକେ, ତ ଆପଣମାନେ ସମସ୍ତେ କାଲିଠାରୁ ହିଁ ପରୀକ୍ଷା ଆରମ୍ଭ ହେଇଯିବ। ସେଠି ଭଲ ବେଟର କରିବା ପାଇଁ ଚେଷ୍ଟା କରନ୍ତୁ। ଯେକୌଣସି ଗୋଟେ ଏକ୍ଜାମ୍ ହେଉଛି, ଚାନ୍ସ ଯଦି ପାଉଛନ୍ତି, ସେଇ ସମୟରେ ଚାନ୍ସଟି 100% ମାରନ୍ତୁ ଏବଂ ଯେମିତି ଆପଣ ସେଥିରେ ଗୋଟେ ସକ୍ସେସ୍ ହେଇପାରିବେ। ଓକେ, ଆମେ ଜାଣିଛନ୍ତି ଭଲ ଭାବେ ସେଠି ଆମକୁ 90-80% ପିଲା ଫେଲ୍ ହେବେ ଆଉ 2% ପିଲା ପାଇବେ। ତ ସେଇ 2% ପିଲା ଭିତରେ ଆପଣ କାହିଁକି ଆସିବେନି? ତେବେ ଆପଣ ଯେକୌଣସି ଗୋଟେ ଲାଇନ୍ରେ ଥରେ ପଶିଯାଆନ୍ତୁ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ରେ, କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇବା କେତେ କଷ୍ଟକର ହେଇଗଲାଣି ଆପଣମାନଙ୍କ ଛଡ଼ା ବର୍ତ୍ତମାନ ଆଉ କେହି ବୁଝିପାରିବେନି। ଆଉ ସମସ୍ତେ ଜାଣିବେ ହଁ ଗୋଟେ ଫର୍ମ ପକାଉଛି, ଯାଉଛି, କ'ଣ କରୁଛି ଆଉ, ତ ସେମିତି ଭାବୁଛନ୍ତି। ତ ଯେଉଁମାନେ ବର୍ତ୍ତମାନ ଲେହ ଲଦାଖ ଯାଇଛନ୍ତି, ସେମାନେ ଦୁଃଖ କ'ଣ କଷ୍ଟ କ'ଣ ସେମାନେ ହିଁ ଜାଣିଥିବେ। ଓକେ, ଯିବା ଆସିବାର କଷ୍ଟ ସେମାନେ ହିଁ ଜାଣିଥିବେ। ତେବେ ମୁଁ ଆପଣଙ୍କୁ ସ୍ପେଶିଆଲି ଏଇ କଥା କହିବା ପାଇଁ ଚାହୁଁଛି, ଏ ଯେଉଁ ସିଷ୍ଟମେଟିକ୍ ସବୁ ଚାଲିଛି, କାର ପୋଷ୍ଟପୋନ୍ ହେଇଗଲାଣି ତ କାର ଲେଟ୍ କରିଦେଲାଣି, କିଏ ଫର୍ମ 3 ବର୍ଷ ହେଲା ପଡ଼ିଥିଲା ଆଜି ପର୍ଯ୍ୟନ୍ତ ହେଉନାହିଁ, କିଏ କେବେ କ'ଣ ହେଉଛି। ତେବେ ଆପଣମାନେ ଗୋଟିଏ କାମ କରିବେ ଏଇଆ ଯେ ଆପଣମାନେ ସବୁବେଳେ ଆପଣଙ୍କ ଡକୁମେଣ୍ଟ ରେଡ଼ି ରଖିବେ, ଆପଣମାନେ ଆପଣ ନିଜ ନିଜ କାମରେ ରହିବେ ଏବଂ ଆପଣ ଯଦି ବି ଏଥିପାଇଁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତେବେ 2 ଘଣ୍ଟା 3 ଘଣ୍ଟା ଯଦି ଆପଣ ଦିଅନ୍ତି ବି ସେତିକି ବହୁତ କାଫି। ଏବଂ ଆପଣ ନିଜ ନିଜର ମାଇଣ୍ଡ ଆପଣ ଆତ୍ମନିର୍ଭରଶୀଳ ହେବା ଏସବୁ ଲାଇନ୍ରେ ରେଡ଼ି ରୁହନ୍ତୁ ଏବଂ ତା ସହିତ ବିନା ଷ୍ଟ୍ରେସ୍ରେ ଆପଣ ତା ପାଇଁ ଟୋଟାଲ ଚିନ୍ତା ନାହିଁ, ଦଖ ନାହିଁ, କିଛି ନାହିଁ, ଗୋଟେ ମାନେ ମାଇଣ୍ଡ ଫୁଲି, ଓକେ, ପୁରା ବିନା ଖୋଲା ମନରେ ଆପଣ ଏକ୍ଜାମ୍ ଯେତେବେଳେ ହେବ ସେତେବେଳେ ଏକ୍ଜାମ୍ ଦେବେ। ଏକ୍ଜାମ୍ ପାଇଁ ଯଦି ଆପଣ ଜାଣୁଛନ୍ତି ଯେ ହଁ ଆର୍ମି 2 ମାସ ଭିତରେ ଅଛି, ସେଇ 2 ମାସ ଭଲସେ ଫୁଲି ଖଟିଦେବେ। ଦେଖୁଛନ୍ତି ଯେ ହଁ ପୋଲିସଟା ମୁଁ ଫର୍ମ ପକେଇଲି 2 ମାସ ଭିତରେ ହେବ, ସେଇ 2 ମାସ ଭଲସେ ହିଁ ଖଟିଦେବେ। ତ କିନ୍ତୁ ଯଦି ସେ ଘୁଞ୍ଚି ଯାଉଛି ବା ଲେଟ୍ ହେଉଛି, ପୁଣି କେବେ ଆସିବ, ଯେବେ ବି ଆସିବ ନୋଟିସ୍ 15 ଦିନ ମାସେ ପୂର୍ବରୁ ନୋଟିସ୍ ଆସିବ ଏବଂ ସେଇ 15 ଦିନ ମାସେ ଆପଣଙ୍କ ପାଇଁ ମୌକା। ଆଉ ସେଇ ସମୟରେ ଆପଣ ମାରିବେ ଚୌକା। ଯଦି ସେଇ ସମୟରେ ଚୌକା ନ ମାରି ପାରୁଛନ୍ତି, ତେବେ ଆପଣ ହଇରାଣ ହେଇଯିବେ। ଏବଂ ଆପଣମାନେ ସେମିତି ହିଁ ଲାଇନ୍ରେ ଚାଲନ୍ତୁ ଏବଂ ଏକୁ ଆପଣ ଗୋଟେ ସାଇଟ୍ କରିକି ହିଁ ଚାଲନ୍ତୁ। ଯଦି ସାଇଟ୍ ନ କରିବେ, ୟା ଉପରେ ପୁରା ଲଦି ହେଇ ପଡ଼ିବେ, ଇଏ ଆପଣଙ୍କୁ ଭସେଇ ଦେବ ୟାର। ଆମେ ସେମିତି ବହୁତ ଏକ୍ଜାମ୍ ଦେଇ ଦେଇକି ଦେଇ ଦେଇକି ଦେଇ ଦେଇକି କୌଣସି ଏକ ଜବ୍ ପାଇକି ଆସିବା।
ତ ସେଇଟା ବହୁତ ବଡ଼ ମାନେ ଭାଗ୍ୟର କଥା। ତେବେ ମୁଁ ଆପଣଙ୍କୁ ଏହା ହିଁ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଯେତେ ସବୁ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁ ଯେଉଁ ପ୍ରୋସେସ୍ ସବୁ ବାହାରୁଛି, ସେ ରିଲେଟେଡ୍ ମୁଁ ଆପଣଙ୍କୁ ପୁରା କହିଦେଉଛି ଯେ ହଁ, ଏଇଠି ବାହାରିଲା, ସେଇଠି ବାହାରିଲା, ସେଇଠି ବାହାରିଲା। ଆପଣମାନେ ତ ସବୁ ବିରକ୍ତ ହେଇଯାଉଥିବେ ଏତେ ସବୁ ପୋଷ୍ଟକୁ ନେଇକି। ତେବେ ଆପଣଙ୍କର କାମ ହେଲା, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆଉ ଯେଉଁଟା ଚାନ୍ସ ଲାଗୁଛି, ସେଇ ଫର୍ମଟି ଆପଣ ପକାଇଦେଲେ। ପକାଇ ଦେଇ 5-10ଟା ଏକାଥରେ ଫର୍ମ, ବର୍ଷକୁ ଟାର୍ଗେଟ୍ ରଖିବେ, 5ରୁ 10 ଫର୍ମ ଟାର୍ଗେଟ୍ ରଖିବେ ଏବଂ ସେଇ 5ରୁ 10 ଯେଉଁ ଟାର୍ଗେଟ୍ ରଖିବେ, ସେଇଟା 5ଟା 10ଟା ପରୀକ୍ଷା ଭଳିଆ ଆପଣଙ୍କୁ ଲାଗିଲା। ଏବଂ ସେଇ ଯେଉଁ 5ଟା 10ଟା ପରୀକ୍ଷା ଭଳିଆ ଲାଗିଲା, ଆପଣ ଯେଉଁ ଯାଇକି ଡାଇରେକ୍ଟ ଲାଇଭ୍ ଡେମୋ ଦେଲେ, ଲାଇଭ୍ ଏକ୍ଜାମ୍ ଦେଲେ, ତ ସେଇଥିରେ ଆପଣଙ୍କ କନଫିଡେନ୍ସ ସହିତ ଲାଇଭ୍ ଆନ୍ସର, ଲାଇଭ୍ କ୍ୱେଶ୍ଚନ୍ ସବୁ ଆପଣ ଦେଖିଲେ, ତାହାଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିଲା ଏବଂ ଆପଣ ଖୁବ୍ ଶୀଘ୍ର ଚାକିରି ପାଇବାର ଚାନ୍ସ ରହୁଛି। ଓକେ, ତ ଆପଣ ଯେକୌଣସି ଲାଇନ୍ ଯେଉଁଠିକି ଯାଆନ୍ତୁ ନା କାହିଁକି, ଯେଉଁଠିକି ଯାଆନ୍ତୁ, ସେମାନେ ସେଇ କାମ ହିଁ ଆପଣଙ୍କୁ କରାଉଛନ୍ତି। ଆପଣ ଗୋଟେ ଯିବେ ଏକ୍ଜାମ୍ ସେଣ୍ଟରକୁ ବା ଆପଣ କୌଣସି ଜାଗାକୁ ଯିବେ, ଆପଣ କେଉଁଠି ପାଠ ପଢ଼ିବେ, ତ ଆପଣଙ୍କ ପାଖ ସେଇଆ, ସେଠି ସେ ହିଁ ଆପଣଙ୍କୁ ସେଇ ଜିନିଷ ଶିଖାଉଛନ୍ତି। ଆପଣ ଏଠି ଲାଇଭ୍ ଶିଖିଲେ, ତ ସେଇ ହିସାବରେ ଆପଣମାନେ ଆଗେଇକି ଚାଲନ୍ତୁ। ଆଉ ତୃତୀୟ କଥା ହେଲା ଏଇଆ, ଏଠି ଆପଣଙ୍କୁ କେହି ହେଲ୍ପ କଲା ଭଳିଆ ମୋତେ କାହିଁ ଦେଖାଯାଉ ନାହିଁ। କାହିଁକି ନା ଯେକୌଣସି ରିକ୍ରୁଟମେଣ୍ଟ ବାହାରୁଛି, ଆପଣ ଦେଖନ୍ତୁ, ଏଠି ଆସାମ ରାଇଫଲ, ସେଠି ପିଲାଙ୍କର ଅସୁବିଧା ହେଉଛି, କିନ୍ତୁ ସେମାନେ କଲ୍ କଲେ ବି ସୁଦ୍ଧା କେହି ରେସ୍ପନ୍ସ ନାହିଁ। ଏଠି ଆପଣ ଦେଖନ୍ତୁ SSC ଜିଡିରେ, ସେଠି ବି କିଛି ରେସ୍ପନ୍ସ ନଥିଲା। ଏଠି ଆପଣ ଦେଖନ୍ତୁ ଆର୍ମିରେ, ତ ସେଠି ବି କିଛି ରେସ୍ପନ୍ସ ଥିଲାନି। କମ୍ୟୁନିକେସନ କନେଷ୍ଟବଳରେ ପିଲା ଫର୍ମ ପକେଇକି ତାଙ୍କର ମାନେ ଏକ୍ଜାମରେ, କମ୍ୟୁନିକେସନ କନେଷ୍ଟବଳରେ ପିଲା ଫର୍ମ ପକେଇ ସାରିଲା ପରେ ତାଙ୍କର ପେମେଣ୍ଟ ଦୁଇଥର ତିନିଥର କରିସାରିଲାଣି, ତଥାପି ସକ୍ସେସଫୁଲ୍ ହେଉନାହିଁ, କେହି ଉଠାଉନାହାନ୍ତି, କେହି ବୁଝାବୁଝି କରିବାର ନାହିଁ, ସେ ବି ଗଲା। ଫରେଷ୍ଟ ଗାର୍ଡ଼ ଆମର ଯେଉଁ ଆମର PMT ପଡ଼ିକି ରହିଛି, ଏସବୁ ଜିନିଷରେ ଗୋଟେ ରିଲେଟେଡ଼ରେ ଗୋଟେ ଇନଫର୍ମେସନ୍ ରାଇଟ୍ ଆସିବା ଆଉ ଠିକ୍ ଟାଇମ୍ ଟେବୁଲରେ ସବୁ କାମ ହେବା, ସେସବୁ ଜିନିଷ ମାନେ ରେୟାର, ବର୍ତ୍ତମାନ ରେୟାର। କିନ୍ତୁ ଆମ ବେଳେ ସେମିତି ହେଉଥିଲା ଯେ ଗୋଟେ ପୋଷ୍ଟ ବାହାରିଛି ମାନେ ପୋଲିସରେ ସେ ସେଇଦିନ କରେଇବ ହିଁ କରେଇବ, ସେଟା ଆଉ ବନ୍ଦ ବାନ୍ଦ ଏସବୁ ସବୁ ଜିନିଷ ନଥିଲା। ତେବେ ଏବେ ଦିନକୁ ଦିନ ବହୁତ କିଛି ବଢ଼ିଯାଉଛି ଆଉ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଉଛି, ଦୁନିଆ ପ୍ରକାର ଚେଞ୍ଜ ହେଇଯାଉଛି। ଆପଣ ଦେଖନ୍ତୁ, କମ୍ୟୁନିକେସନ୍ କନେଷ୍ଟବଳ ସେ 2 ତାରିଖରେ ଗୋଟେ କଥା କହିଲା, ପୁଣି 9 ତାରିଖରେ ଗୋଟେ କଥା କହିଲା। ତ ସେଇ ହିସାବରେ ପୁଣି ଫରେଷ୍ଟ ଗାର୍ଡ଼କୁ ଦେଖନ୍ତୁ, ସବୁ ମିଶେଇ ଗୋଟେ ଏକ୍ଜାମ୍ କରାଇଦେଲା। ବୟସ ମାଗିଲା 18 ବର୍ଷ, ସେ 18 ବର୍ଷର ପିଲା ପକେଇଲା ବେଳକୁ ନେଉନାହିଁ। ଏପଟେ ମେଟ୍ରିକ୍ ମାଗିଦେଲା, ମେଟ୍ରିକ୍ ମାଗିଲା ବେଳକୁ ନେଉନାହିଁ, ସବୁ +2 କରିଦେଇଛି। ତ ଯଦି +2 କରିଛି, ସେଠି ମେଟ୍ରିକ୍ କାହିଁକି ଲେଖିଛି? ମେଟ୍ରିକ୍ ପକେଇଲା ବେଳକୁ ବି ନେଉନାହିଁ। ଏମିତି ସବୁ ଅସୁବିଧା ଚାଲିଛି ଏବଂ ପିଲା କେବଳ ହଇରାଣ ହେବା କଥା ଏବଂ ତାଙ୍କୁ ହେଲ୍ପ କରିବା ମତଲବରେ ଯଦି ଥାନ୍ତେ କେହି, ତେବେ ଆପଣ ତାଙ୍କ କଲ୍ ରିସିଭ୍ କରନ୍ତେ। ତେବେ ମୁଁ ମୋ କାର୍ଯ୍ୟବ୍ୟସ୍ତ ଭିତରେ ବି ଆପଣମାନଙ୍କୁ 2-4 ଘଣ୍ଟା ଟାଇମ୍ ବାହାର କରିକି ଦେଉଛି ଏବଂ ତା ଭିତରେ ମୁଁ ସମସ୍ତଙ୍କ କଲ୍ ଫଲ୍ ରିସିଭ୍ କରିବା ସମ୍ଭବ ହେଉନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବଂ ଯେଉଁ ପିଲାମାନଙ୍କୁ ମୋତେ ଖୁସି ଲାଗେ, ଆପଣମାନଙ୍କୁ ହେଲ୍ପ କରିବାରେ ମୋତେ ବହୁତ ଖୁସି ଲାଗେ ଏବଂ ମୁଁ ସ୍ପେସିଆଲି ଆପଣମାନଙ୍କୁ ନମ୍ବର ଫମ୍ବର ଦେଇକି କଥା ହେଉଥିଲି। ତାପରେ ଏବେ ଟିକେ କାର୍ଯ୍ୟଭାର ଯେତେବେଳେ ବଢ଼ିଯାଉଛି, ସେତେବେଳେ ମୁଁ ନମ୍ବର ଫମ୍ବର ଅଫ୍ ରଖୁଛି। ଓକେ, ତେବେ ଆପଣମାନେ ଲାଷ୍ଟରେ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ ଏଇ ଲାଇନ୍ରେ ଏମିତି ହିଁ ଚାଲିବା ପାଇଁ ପଡ଼ିବ ଆପଣଙ୍କୁ। ଯେ ପର୍ଯ୍ୟନ୍ତ ଆପଣ ଜବ୍ ପାଇନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି 5ରୁ 10 ଫର୍ମ ପକାଇବା ପାଇଁ ଆପଣଙ୍କୁ ପଡ଼ିବ ଏବଂ 5ରୁ 10 ଫର୍ମ ପାଇଁ ଆପଣ ଏକ୍ଜାମ୍ ପାଇଁ ଗୋଟିଏ ପ୍ରକାର ହିଁ ପଢ଼ାପଢ଼ି କରିକି ରେଡ଼ି ହେଇକି ରହିଲେ ଏବଂ ଯେତେବେଳେ ଏକ୍ଜାମ୍ଟି ହେଲା ଯିବେ, ବିନ୍ଦାସରେ ଦେବେ। କିନ୍ତୁ ତା ପୂର୍ବରୁ ଦେଖିଦେବେ, ଯଦି ଗୋଟେ ମାସ 2 ମାସ ଆପଣଙ୍କ ହାତରେ ଟାଇମ୍ ଅଛି ଏକ୍ଜାମ୍ ପାଇଁ, ସେ 2 ମାସ ପୁରା 100% ଦେଇଦେବେ, ପୁରା ଯେମିତି ଛକା ମାରିଦେବେ ଯେମିତି ଆପଣଙ୍କର ହେଇଯିବ। ଓକେ, ତ ସେମିତି ହିଁ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଓକେ, ବେଶ କିଛି କହୁନାହିଁ। ତ ଆପଣମାନେ ବହୁତ ମାତ୍ରାରେ ଷ୍ଟ୍ରେସ୍ରେ ରହୁଛନ୍ତି ଏବଂ ବହୁତ ମାତ୍ରାରେ ଆପଣମାନେ ୱରି ରହୁଛନ୍ତି ଏବଂ ବହୁତ କିଛି ଜିନିଷ ଅଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ଆଉ ଇନଫର୍ମେସନ୍ ରିଲେଟେଡ଼ରେ ଜମାରୁ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ତ ଯେଉଁଥି କାରଣରୁ ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିଥିଲି ଏବଂ ଏବେ ମଧ୍ୟ ଯେତିକି ପାରୁଛି ହିଁ ହେଲ୍ପ କରୁଛି। ଓକେ, ତେବେ ଆପଣମାନେ ଏମିତି ହିଁ ଆଗେଇକି ଚାଲନ୍ତୁ। ତ ରହୁଛି, ଧନ୍ୟବାଦ।